ଗୌରୀଶଙ୍କର ଆମ ସହିତ ଲାଇଭ୍ ରହିଛନ୍ତି। ଗୌରୀଶଙ୍କର, ପୂଜା କହୁଛି, ଆପଣଙ୍କଠାରୁ ଜାଣିବାକୁ ଚାହୁଁଛି, ଯେମିତିକି ଜିତେନ୍ଦ୍ର କହୁଥିଲେ ଯେ କଡ଼ାକଡ଼ି ଯାଞ୍ଚ ସେଭଳି କିଛି ଦେଖିବାକୁ ମିଳୁନି କି କୌଣସି ଫାଟକ ମଧ୍ୟ ଲଗାଯାଇନି କି ଚେକ୍ ମଧ୍ୟ କରାଯାଉନି, କିନ୍ତୁ ପ୍ରଶାସନ ସଜାଗ ଥିବା କହୁଛି। କୋରାପୁଟରେ ଚିତ୍ର କ'ଣ?
ଦେଖନ୍ତୁ, ଯେପରି ଭାବେ କି ଯେଉଁ ଓମିକ୍ରନ୍କୁ ନେଇକି ଯେପରି ଭାବେ କି ଯେଉଁ ଆନ୍ଧ୍ରରେ ଗୋଟେ ଚିହ୍ନଟ ହେବା ପରେ ବର୍ତ୍ତମାନ ଓଡ଼ିଶା ପ୍ରତି ସଜାଗ କରାଯାଇଛି। ଯେଉଁ ଓଡ଼ିଶା ପ୍ରତି ସଜାଗ କଲା ପରେ ଜିଲ୍ଲା ପ୍ରଶାସନ ମଧ୍ୟ ସତର୍କ ହୋଇକି ରହିଛନ୍ତି। ଆମେ ଯେପରି ବି ଆଲୋଚନା କରୁଥିଲେ, ଯେପରି ଭାବେ କି ଦେଖନ୍ତୁ, ଅବିଭକ୍ତ କୋରାପୁଟ ଜିଲ୍ଲାର ଯଦି ଦେଖିବେ, ରାୟଗଡ଼ା, ମାଲକାନଗିରି ଏବଂ କୋରାପୁଟ ଜିଲ୍ଲାରୁ ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାର ଯେଉଁ ସୀମାନ୍ତ ରହିଛି, ସେ ସୀମାନ୍ତ ଅଞ୍ଚଳରେ କିପରି ସୁରକ୍ଷିତ ରହିପାରିବେ, କିପରି ଯେଉଁ ସେପଟରୁ ଯାତାୟାତ କରୁଛି, ସେଥିପ୍ରତି ଦୃଷ୍ଟି ଦିଆଯାଉଛି। ଏବଂ ଆଉ ଗୋଟିଏ କଥା ହେଉଛି ଯେ ବର୍ତ୍ତମାନ ହେଉଛି ଭ୍ୟାକ୍ସିନେସନର କଥା ହେଉଛି, ଭ୍ୟାକ୍ସିନେସନକୁ କିପରି ଗୁରୁତ୍ୱ ଦିଆଯିବ। ମୁଁ ଯେପରି କହୁଥିଲି କି ଯେ ପୂର୍ବରୁ ଦେଖନ୍ତୁ, ଏ ଯେଉଁ ଓମିକ୍ରନ୍ ଆସିବା ପରେ ଯେପରି ଭାବେ କୋରାପୁଟ ଜିଲ୍ଲା ଯେଉଁ ବିଦେଶ ଫେରନ୍ତା ଯେପରି ଭାବେ 49 ଜଣଙ୍କର ପଞ୍ଜୀକରଣ ହେଇଛି, ସେଥିରୁ 40 ଜଣ ବର୍ତ୍ତମାନ ଆସିଯାଇଛନ୍ତି। ଯେଉଁ 40 ଜଣରୁ 34 ଜଣଙ୍କୁ RT-PCR test କରି ଅବଜରଭେସନ୍ ଅଛନ୍ତି ଏବଂ ଯେଉଁ ଆଉ 6 ଜଣ ଅଛନ୍ତି, ସେମାନେ ଯେହେତୁ ଆପଣଙ୍କର ବିଶାଖାପାଟନମ ଏୟାରପୋର୍ଟ ହେଉ ଏବଂ ଭୁବନେଶ୍ୱର ଏୟାରପୋର୍ଟରୁ ଆସିବା ପରେ ସେଇଠି ଯେଉଁ ଟେଷ୍ଟ ହେଇଛି, ତାର 8 ଦିନ ପରେ ପୁନର୍ବାର ଆଉ ଗୋଟେ ଥର ଟେଷ୍ଟ କରାଯିବ। ଟେଷ୍ଟ କରିବା ପରେ ସେମାନଙ୍କୁ ଯଦି ସିଚୁଏସନ୍ ଦେଖି ସେମାନଙ୍କୁ ଅବଜରଭେସନରେ ରଖାଯିବ। ତ ତା ପ୍ରତି ବର୍ତ୍ତମାନ ଗୁରୁତ୍ୱ ଦିଆଯାଉଛି। ଯେପରି ଭାବେ କି ଯେଉଁ ଯାତାୟାତ ରହୁଛି ଆମର, ଦେଖନ୍ତୁ, ରାୟଗଡ଼ା ଜିଲ୍ଲା ହେଉ କି କୋରାପୁଟ ଜିଲ୍ଲା ହେଉ କି ମାଲକାନଗିରି ଜିଲ୍ଲା ହେଉ, ଯେହେତୁ ଓଡ଼ିଶା ସହିତ ଆନ୍ଧ୍ର ଯେଉଁ ବିଭିନ୍ନ ପ୍ରକାର ଯେଉଁ ଲୋକଙ୍କର ଯାତାୟାତ ରହୁଛି, ସେ ଯେଉଁ ମେଡ଼ିକାଲ କାମରେ ହେଉ କି ବ୍ୟବସାୟିକ ହେଉ କି ବିଭିନ୍ନ କାମରେ ଯେଉଁ ଯାତାୟାତ କରୁଛନ୍ତି, ସେମାନଙ୍କ ପ୍ରତି ଦୃଷ୍ଟି ଦିଆଯିବ। ଏବଂ ଦୃଷ୍ଟି ଦେବା ପରେ ମଧ୍ୟ ଯେଉଁ ଗ୍ରାମାଞ୍ଚଳରେ ଯେପରି ଭାବେ କି ଅଙ୍ଗନବାଡ଼ି କର୍ମୀଠାରୁ ସ୍ୱାସ୍ଥ୍ୟକର୍ମୀମାନେ ଯେଉଁମାନେ ଅଛନ୍ତି, ସେମାନେ କିପରି ଲୋକଙ୍କୁ ସଚେତନ କରିବେ ଏବଂ ଭୟଭୀତ କିପରି ନ ହେବେ ଏବଂ ଯେଉଁ ପ୍ରଥମ ଡୋଜ୍ ଏବଂ ଦ୍ୱିତୀୟ ଡୋଜ୍ ଯେଉଁ ଭ୍ୟାକ୍ସିନେସନ୍ କରାଯାଉଛି, ସେଥିପ୍ରତି ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଏବଂ ଯେକୌଣସି ଲୋକଙ୍କର
ଗୌରୀଶଙ୍କର, ଯେମିତି ଜିତେନ୍ଦ୍ର କହୁଥିଲେ, ଆପଣ ମଧ୍ୟ କହୁଛନ୍ତି ଯେ ଖାସ କରି ସୀମାନ୍ତ ଅଞ୍ଚଳର ଲୋକମାନେ ଆନ୍ଧ୍ରକୁ ପ୍ରତ୍ୟେକ ଦିନ କୌଣସି ନା କୌଣସି କାମରେ ଯିବାକୁ ପଡ଼ିବ, ଯିବାକୁ ବାଧ୍ୟ, କାରଣ ସେମାନେ ନିର୍ଭରଶୀଳ। ତ ଏଭଳି ସ୍ଥିତିରେ ଏଠି ପ୍ରଶାସନ କେମିତି ସଂକ୍ରମଣକୁ ଜଗିବ?
ଦେଖନ୍ତୁ, ଯଦି ଆମେ କୋରାପୁଟ ଜିଲ୍ଲାର କଥା ଯଦି କହିବା, କୋରାପୁଟ ଜିଲ୍ଲାର ଆପଣ ଦେଖନ୍ତୁ ସୀମାନ୍ତ ହେଉଛି ପଟାଙ୍ଗୀ ରହୁଛି, ନନ୍ଦପୁର ରହୁଛି, ନାରାୟଣପାଟ ଏ ଯେଉଁ ବନ୍ଧୁଗାଁ ଅଞ୍ଚଳ ରହୁଛି। ଯେହେତୁ ଯାତାୟାତ ଯେଉଁ କରୁଛନ୍ତି, ସେମାନଙ୍କର ଆଉ କିଛି ଏବେ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର କଡ଼ାକଡ଼ି ଯାଞ୍ଚ କରାଯାଉନଥିଲେ ମଧ୍ୟ ଆଉ କିଛି ଦିନ ପରେ ଆରମ୍ଭ ହେଇଯିବ। ଯେହେତୁ ପଡ଼ୋଶୀ ଆନ୍ଧ୍ରରେ ଯେହେତୁ ଓମିକ୍ରନ୍ ଚିହ୍ନଟ ହେଇଗଲାଣି, ତ କିପରି ଯେଉଁ ଲୋକଙ୍କ ମନ ଯେଉଁ ଭୟ ଆତଙ୍କ ନ ରହିବ, ସେଥିପ୍ରତି ମଧ୍ୟ ପୂର୍ବରୁ ସତର୍କ ହେଇଯିବେ। ଯେହେତୁ ପୂର୍ବରୁ ଯେପରି ଭାବେ ବ୍ୟବସ୍ଥା କରାଯାଉଥିଲା, ଆଉ କିଛି ଦିନ ପରେ ଆମେ ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରୁଥିଲୁ, କୌଣସି ବର୍ତ୍ତମାନ ସୀମାନ୍ତ ଅଞ୍ଚଳକୁ ବର୍ତ୍ତମାନ ସୁଦ୍ଧା ସିଲ୍ କରାଯାଇନି। ଯେହେତୁ ରାଜ୍ୟ ପ୍ରଶାସନ ପକ୍ଷରୁ ଯେଉଁ କୁହାଯାଉଛି ଆତଙ୍କିତ ନ ହେବା ପାଇଁ, କିନ୍ତୁ ତା ପୂର୍ବରୁ ଯେହେତୁ ଯାତାୟାତ ଯେଉଁ ରହୁଛି, ସେଥିପ୍ରତି କାହାକୁ କିଏ ଭେଟୁଛି ନ ଭେଟୁଛି ସେ ତ ଜଣାପଡ଼ିବନି। ତ ଆଗାମୀ ଦିନରେ ପଦକ୍ଷେପ ନେଇପାରନ୍ତି ଏବଂ ତଥ୍ୟ ମଧ୍ୟ ରଖନ୍ତି, ଆନ୍ଧ୍ରରୁ କେତେ ଜଣ ଆସୁଛନ୍ତି, ଓଡ଼ିଶାରୁ କେତେ ଜଣ ଯାଉଛନ୍ତି, କେତେ ଦିନ ମଧ୍ୟ ସମସ୍ତ ତଥ୍ୟକୁ କରାଯିବ ଏବଂ ସୀମାନ୍ତ ଅଞ୍ଚଳରେ ସମସ୍ତ ତଥ୍ୟ ରଖାଯିବ ଏବଂ ସେମାନଙ୍କୁ ସଚେତନ ମଧ୍ୟ କରାଯିବାର ବ୍ୟବସ୍ଥା ରହିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ସୀମା କିମ୍ବା କୌଣସି ସିଲ୍ କରାଯାଇନି।
ପ୍ରଶାସନ ଯାହା ଆପଣ କହୁଛନ୍ତି ସବୁକିଛି ପ୍ଲାନ୍ ହିଁ କରୁଛି, କିନ୍ତୁ ଏପର୍ଯ୍ୟନ୍ତ ସେଭଳି କୌଣସି ପ୍ରକାରର କଡ଼ା ଯାଞ୍ଚ ବ୍ୟବସ୍ଥା ଆପଣ ଦେଖିନାହାନ୍ତି କି ସିଲ୍ ମଧ୍ୟ, ସୀମା ସିଲ୍ ଭଳି ପଦକ୍ଷେପ ମଧ୍ୟ ଏପର୍ଯ୍ୟନ୍ତ ନିଆଯାଇ ନାହିଁ। ଧନ୍ୟବାଦ ଗୌରୀଶଙ୍କର ଆପଣଙ୍କ ସମସ୍ତ ସୂଚନା ପାଇଁ। ଧନ୍ୟବାଦ ଜିତେନ୍ଦ୍ର ଆପଣଙ୍କ ସମସ୍ତ ସୂଚନା ପାଇଁ।